କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଡିସ୍କସନ୍ କରିବା +3 first semester core one paper, ଯାହାକି ଅଟେ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ। ଲାଷ୍ଟ 3 ଦିନ ହେଲାଣି ଆମେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ବା ଲାଇଭ୍ କ୍ଲାସ୍ରେ ଆମେ ଏଇସବୁ କୋଶ୍ଚିନ୍କୁ ଡିସ୍କସନ୍ କରିଛେ। କୋଶ୍ଚିନ୍ ନମ୍ବର 90 ଯାଏଁ ଯାଇଥିଲେ ଏବଂ ଆଜି କୋଶ୍ଚିନ୍ ନମ୍ବର 90ରୁ କୋଶ୍ଚିନ୍ ନମ୍ବର 130 ବା ଟୋଟାଲ୍ ଯେତିକି କୋଶ୍ଚିନ୍ ଥିଲା ଫାଷ୍ଟ କୋର୍ ୱାନ୍ ପେପରର, ତାକୁ ଆମେ ଡିସ୍କସନ୍ କରିଛେ ଲାଇଭ୍ କ୍ଲାସ୍ରେ। କିନ୍ତୁ ଯେହେତୁ ନେଟୱାର୍କ ଇସ୍ୟୁ ଲାଗି ଭିଡ଼ିଓଟିର କ୍ଲାରିଟି ରହିଲା ନାହିଁ, ତେଣୁ ଆମେ ଆଉଥରେ ତାକୁ ଆଜି ଡିସ୍କସନ୍ କରି ଅପଲୋଡ଼ କରିଦେବା। ଆସନ୍ତୁ ଦେଖିବା। କୋଶ୍ଚିନ୍ ନମ୍ବର ଆମେ ଯାଇଥିଲେ 90 ଯାଏଁ, ତ ଏବେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 91ରୁ କ'ଣ ଅଛି। ଦେଖନ୍ତୁ, question number 91. Question number 91: In the diminishing return stage, MP is dash than AP. କ'ଣ ହେବ? ଇଏ ହେଲା ଆମର ଲ ଅଫ୍ ଭେରିଏବଲ୍ ପ୍ରୋପୋର୍ସନ୍ର। ଆମେ ଯଦି ଦେଖିବା ଡିମିନିସିଂ ରିଟର୍ନ ଷ୍ଟେଜ୍ରେ କ'ଣ ହେଇଯାଏ ପିଲାମାନେ? ଡିମିନିସିଂ ରିଟର୍ନର ଫାଷ୍ଟ ଯେଉଁ ଲ ଅଫ୍ ଭେରିଏବଲ୍ ପ୍ରୋପୋର୍ସନ୍ର ଫାଷ୍ଟ ଷ୍ଟେଜ୍ ହେଲା ଇନକ୍ରିଜିଂ ରିଟର୍ନ, ସେଇଠି ଏମ୍ପି ଅଧିକା ଥାଏ ଏପି ଅପେକ୍ଷା। ସେକେଣ୍ଡ ଷ୍ଟେଜ୍ ହେଲା ଡିମିନିସିଂ ରିଟର୍ନ। ଡିମିନିସିଂ ରିଟର୍ନରେ କିଏ ବଡ଼ ଥାଏ ନା ଏପିଟା ବଡ଼ ଥାଏ ଏମ୍ପି ଅପେକ୍ଷା। ତେଣୁ MP is dash than AP means ଏମ୍ପିଟା କ'ଣ ହେଇଯିବ ସବୁବେଳେ ସେକେଣ୍ଡ ଷ୍ଟେଜ୍ରେ MP is less than ବା ସ୍ମଲର ଦେନ୍ ଏପି। ଏମ୍ପି ହେଲା ମାର୍ଜିନାଲ ପ୍ରଡକ୍ଟ ଆଉ ଏପି ହେଲା ଏଠି ଆଭରେଜ ପ୍ରଡକ୍ଟ। ଏଠି ଦେଖନ୍ତୁ, the diminishing return stage ends ବା second stage ends at the point where TP is maximum and MP is equal to କେତେ ହେବ ନା ଲ ଭେରିଏବଲ୍ ପ୍ରୋପୋର୍ସନ୍ର ସେକେଣ୍ଡ ଷ୍ଟେଜ୍ ଯେଉଁଠି ଏଣ୍ଡ ହେଉଛି, ସେକେଣ୍ଡ ଷ୍ଟେଜ୍ ହେଲା ଡିମିନିସିଂ ରିଟର୍ନ, ଯେଉଁଠି ଏଣ୍ଡ ହେଉଛି ସେଠି କ'ଣ ହୋଇଥାଏ ନା ଟିପିଟା ମ୍ୟାକ୍ସିମମ୍ ହେଇଥାଏ। ଯେତେବେଳେ ଯଦି ଟିପି ମ୍ୟାକ୍ସିମମ୍ ହେଲା, ତାଙ୍କ ରିଲେସନ୍ କ'ଣ? ଟିପି ଯେଉଁଠି ମ୍ୟାକ୍ସିମମ୍ ହୁଏ, ଟୋଟାଲ୍ ପ୍ରଡକ୍ଟ ମ୍ୟାକ୍ସିମମ୍ ହେଲେ ମାର୍ଜିନାଲ ପ୍ରଡକ୍ଟ ସେଠି ଜିରୋ ହେଇଥାଏ। ଥାର୍ଡ଼ ଷ୍ଟେଜ୍ରେ ଯଦି ଦେଖିବା, ଥାର୍ଡ଼ ଷ୍ଟେଜ୍ରେ କ'ଣ ହୁଏ ପିଲାମାନେ? ଥାର୍ଡ଼ ଷ୍ଟେଜ୍ରେ ଯଦି ଦେଖିବା ନା, in the third stage dash become negative and dash start falling. କେଉଁଟା ନେଗେଟିଭ୍ ଥାଏ? ମାର୍ଜିନାଲ ପ୍ରଡକ୍ଟ ସବୁବେଳେ ହେବ ନେଗେଟିଭ୍ ଥାର୍ଡ଼ ଷ୍ଟେଜ୍ରେ। ଆଉ ଫଲ୍ କରିବ କେଉଁଟା ନା ଟୋଟାଲ୍ ପ୍ରଡକ୍ଟ ଷ୍ଟାର୍ଟ ଫଲିଂ। ତା ସେତିକି ଯାଏଁ ଟୋଟାଲ୍ ପ୍ରଡକ୍ଟ ବଢ଼ୁଥାଏ। ଥାର୍ଡ଼ ଷ୍ଟେଜ୍ରେ ଟୋଟାଲ୍ ପ୍ରଡକ୍ଟ କ'ଣ ହେବ ନା ଫଲ୍ କରିବା ଆରମ୍ଭ କରିବ। Which of the following is not a stage of the law of return to scale? Return to scale ରେ ଯଦି ଦେଖିବା ଆମେ, ତିନୋଟି ସ୍କେଲ୍ ଥାଏ। କ'ଣ କ'ଣ ଥାଏ ନା ଇନକ୍ରିଜିଂ ଥାଏ, ଡିମିନିସିଂ ଥାଏ ଆଉ କନଷ୍ଟାଣ୍ଟ ଥାଏ। ରିଟର୍ନ ଟୁ ସ୍କେଲ୍ରେ ନେଗେଟିଭ୍ ରିଟର୍ନ ଟୁ ସ୍କେଲ୍ ବୋଲି କିଛି ନଥାଏ। Next, in case of dash, percentage increase in output is more than percentage increase in input. ତାମାନେ ରିଟର୍ନ ଟୁ ସ୍କେଲ୍ରେ ଯେଉଁ ତିନିଟା ସ୍କେଲ୍ ରହିଲା, ତା ଭିତରୁ କେଉଁ କେସ୍ରେ ଇନପୁଟ୍ ଅପେକ୍ଷା ଆଉଟପୁଟ୍ ଅଧିକା ବଢ଼େ? Percentage increase in output is more than input. Input ଯଦି 5% ବଢ଼ିଲା, ଆଉଟପୁଟ୍ ଯଦି 5ରୁ ଅଧିକା ପରସେଣ୍ଟ ବଢ଼ିଲା, ତାହେଲେ ଆମେ ତାକୁ କ'ଣ କହିଥାଉ? ତାକୁ କହିଥାଉ ଆମେ ଇନକ୍ରିଜିଂ ରିଟର୍ନ ଟୁ ସ୍କେଲ୍ କହିଥାଉ। ଇନପୁଟ୍ ଅପେକ୍ଷା ଆଉଟପୁଟ୍ ଅଧିକା ବଢ଼ିଥାଏ। ଆଉ ଇଏ similar question: in case of dash, percentage increase in output is less than input. ତାମାନେ ଏଠି ଇନପୁଟ୍ ଯେତିକି ବଢ଼ୁଛି, ଆଉଟପୁଟ୍ ଯଦି ତାଠୁ କମ୍ ବଢ଼ୁଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଡିମିନିସିଂ ରିଟର୍ନ ଟୁ ସ୍କେଲ୍। ଏହି କେସ୍ରେ କ'ଣ ହେଇଛି? In case of dash, percentage increase in output is equal with input. ତାମାନେ ଇନପୁଟ୍ 5% ବଢ଼ିଲେ ଆଉଟପୁଟ୍ ବି ଯଦି 5% ବଢ଼ିଲା, ତାହେଲେ ଆମେ ତାକୁ କ'ଣ କହିବା? ତାକୁ ଆମେ କହିବା କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍। ଆଉ ଦେଖନ୍ତୁ, in case of increasing return to scale, the degree of homogeneity, increasing return to scale ରେ degree of homogeneity ସବୁବେଳେ greater than 1 ଆସେ। ଆଉ ଯଦି ଦେଖିବା constant return to scale, ତାହେଲେ degree of homogeneity ସବୁବେଳେ ଆସେ equal to 1। ଆଉ ଯଦି diminishing return to scale ହୁଏ, ତାହେଲେ ହେଇଯିବ degree of homogeneity ହେବ less than 1। ତେଣୁ ମନେ ରଖିବେ, increasing return to scale ରେ greater than 1, constant ରେ equal to 1, diminishing ରେ less than 1। ତାପରେ, the pain and sacrifice undergone by a producer during the production process is called. ଯେତେବେଳେ ଆମେ ପ୍ରଡକ୍ସନ୍ କରୁଛେ, ପ୍ରଡକ୍ସନ୍ ଟାଇମ୍ରେ ସେ ପ୍ରଡ୍ୟୁସର ହଉ କିମ୍ବା ଯେକୌଣସି factors of production like labour ହେଲା ସପୋଜ୍, ସେ ଯେଉଁ ପେନ୍ ପାଇଥାଏ, ଯେଉଁ କଷ୍ଟ ଯନ୍ତ୍ରଣା ପାଇଥାଏ, ତାକୁ ଆମେ କେଉଁ କଷ୍ଟ କହିଥାଉ? କ'ଣ କୁହାଯିବ ତାକୁ? ତାକୁ ଆମେ କହିଥାଉ ରିଅଲ୍ କଷ୍ଟ କହିଥାଉ, ଯେଉଁଟାକୁ ମେଜରମେଣ୍ଟ କରିହୁଏ ନାହିଁ। Dash cost is the combination of explicit and implicit cost. Explicit ଆଉ implicit cost ର combination କୁ କ'ଣ କୁହାଯାଏ ପିଲେ ନା economic cost କୁହାଯାଇଥାଏ ତାକୁ। The next best alternative sacrificed is called. Next best alternative କୁ କ'ଣ କୁହାଯାଏ ପିଲେ? ତାକୁ କୁହାଯାଏ opportunity cost. Use of self owned and self employed factors are considered as dash cost. ଯେତେବେଳେ ପ୍ରଡକ୍ସନ୍ ପ୍ରୋସେସରେ ସପୋଜ ଗୋଟେ ପ୍ରଡ୍ୟୁସର ନିଜେ ନିଜର ଲ୍ୟାଣ୍ଡ ୟୁଜ୍ କରୁଛି ପ୍ରଡକ୍ସନ୍ ପାଇଁ, ତାକୁ ଆଉ ରେଣ୍ଟ ଦେବାକୁ ପଡ଼ିବ ନାହିଁ। ବା ନିଜେ ଲେବର ହିସାବରେ କାମ କରୁଛି, ତାହେଲେ ତାକୁ ୱେଜ୍ ଦେବାକୁ ପଡ଼ିବ ନାହିଁ। ନିଜର କିଛି କ୍ୟାପିଟାଲ ୟୁଜ୍ କରୁଛି, ତାକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ତ ସେଇଗୁଡ଼ାକୁ କେଉଁ କଷ୍ଟ କୁହାଯାଇଥାଏ? ନିଜର ଯଦି ଫ୍ୟାକ୍ଟର କିଛି ୟୁଜ୍ କଲେ, ତାହେଲେ ଆମେ ତାକୁ କହିଥାଉ implicit cost. Next, shape of total cost and total variable. TC ଆଉ ଟିଭିସିର ସେପ୍ଟା କେଉଁ ଭଳିଆ ହେଇଥାଏ? ଟିସି ଆଉ ଟିଭିସିର ସେପ୍ଟା ହୋଇଥାଏ ସେମ୍, ଦୁଇଟା ଯାକ ସେପ୍ ଗୋଟିଏ ବାହାରିବ। ଟିସିଟା ବାହାରିବ ୱାଇ ଏକ୍ସିସ୍ରୁ, ଟିଭିସି ବାହାରିଥାଏ ଅରିଜିନ୍ରୁ। ତା ସେପ୍ ହେଇଥାଏ ଏଇଭଳିଆ ସେପ୍ ହେଇଥାଏ। ଏ ସେପ୍କୁ କ'ଣ କହିବା? ଇନଭର୍ଟେଡ୍ ଏସ୍ ସେପ୍ କୁହାଯାଏ। ଟିଏଫ୍ସିର ସେପ୍ଟା କେଉଁ ଭଳିଆ ହେବ? ଟିଏଫ୍ସି ରହିବ ଆମର total fixed cost. Total fixed cost ହେଲା ଗୋଟେ ହରାଇଜେଣ୍ଟାଲ ଲାଇନ୍। ଯେହେତୁ ଇଏ ଫିକ୍ସ ଥାଏ irrespective of level of output, ଆର ସେପ୍ଟା ହେଇଯିବ ହରାଇଜେଣ୍ଟାଲ। ଏସି, ଏମ୍ସି, ଏଭିସିର ସେପ୍ କେମିତି ରହିବ? ଏସି, ଏମ୍ସି, ଏଭିସିର ସେପ୍ଟା ରହିଯାଉଛି ଆମର ନା ସବୁ ଦେଖିବା କେଉଁ ଭଳିଆ, ଏଇଭଳିଆ ସେପ୍ ହେଇଥାଏ, ଯାହାକୁ ଆମେ କହୁଥାଉ you shape କୁହାଯାଏ। Average cost, marginal cost, average variable cost. ଏଏଫ୍ସିର shape କେଉଁ ଭଳିଆ ରହିବ? ଏଏଫ୍ସି ସେପ୍ଟା ରହିବ ଆମର ରେକ୍ଟାଙ୍ଗୁଲାର ହାଇପରବୋଲା ସେପ୍ର। ଏଠି ଦେଖନ୍ତୁ, given the TC function, total cost function C equal to 25 plus 2Q, what is the value of total fixed cost? ଏଇ ଯେଉଁ କୋଶ୍ଚିନ୍ ଦେଇଛି, ସପୋଜ ସି ହେଲା 25 ପ୍ଲସ୍ 2Q, ତାହେଲେ ଫିକ୍ସଡ କଷ୍ଟ କେତେ? ଦେଖନ୍ତୁ, ଏଠି କମ୍ପୋନେଣ୍ଟ, କଷ୍ଟ ଫଙ୍କସନ୍ର କମ୍ପୋନେଣ୍ଟ ଦୁଇଟା ଅଛି, ଗୋଟେ 25 ଅଛି ଆଉ ଗୋଟେ 2Q ଅଛି। ଯେଉଁଠି କ୍ୟୁ ଲାଗିଛି ସେଇଟା ହେଲା ଯେଉଁଠି ଆଉଟପୁଟ୍ ଲାଗିଛି, ଆଉଟପୁଟ୍ ଉପରେ ଯଦି ଡିପେଣ୍ଡେଣ୍ଟ, ସେ ହେଲା ଭେରିଏବଲ୍ କଷ୍ଟ। ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଅଛି, ସେଇଟା ହେଲା ଫିକ୍ସ କଷ୍ଟ। ତେଣୁ ଏଠି ଫିକ୍ସ କଷ୍ଟ କେତେ? ଏଠି ହେଲା 25 ହେବ fixed cost. When AC falls, AC is dash than MC. ଯେତେବେଳେ AC ଫଲ୍ କରୁଛି, ଆମେ ଯଦି ରିଲେସନସିପ୍ ଦେଖିବା, AC ର ଏଇ ମିଡିଲ୍ ପଏଣ୍ଟ ଦେଇକି ଯିବ ଆମର MCଟା ଯାଇଥାଏ। ତେଣୁ AC ଯେତେବେଳେ ଫଲ୍ କରୁଛି, ସେଠି କିଏ ଅଧିକା ହେବ ନା ଏସିଟା ବଡ଼ ହେବ। ତେଣୁ AC is greater than MC. ଆଉ ତାର ଅପୋଜିଟ୍ କେସ୍ରେ କ'ଣ ହେଇଯିବ? When AC rises, ସେତେବେଳେ କ'ଣ ହେଇଯାଏ? AC is smaller than MC. ଯେତେବେଳେ ଏସିଟା ରାଇଜ୍ କରୁଥାଏ, ସେତେବେଳେ AC is smaller than MC. ଇଏ ହେଲା ଆଭରେଜ୍ କଷ୍ଟ ଆଉ ମାର୍ଜିନାଲ କଷ୍ଟର ରିଲେସନସିପ୍କୁ ନେଇକି। At the minimum point of dash, AC is equal to MC. Minimum point, minimum ପଏଣ୍ଟରେ କ'ଣ ହେଇଥାଏ? ଏଟ୍ the କାହାର ମିନିମମ୍ ପଏଣ୍ଟରେ ଆଭରେଜ୍ କଷ୍ଟ ଆଉ ମାର୍ଜିନାଲ କଷ୍ଟ ସମାନ ହେଇଥାଏ? କାହାର ମିନିମମ୍ ପଏଣ୍ଟରେ ସମାନ ହେବ ନା ଏଇଟା ହେଲା ଏସିର ମିନିମମ୍ ପଏଣ୍ଟ ଦେଇକି ଯାଏ ଏମ୍ସି। ତେଣୁ ଏସି, ଇଏ ହେଲା ଏମ୍ସି। ତାହେଲେ କାହାର ମିନିମମ୍ ପଏଣ୍ଟ ଇଏ? ଇଏ ହେଲା ଏସିର ମିନିମମ୍ ପଏଣ୍ଟ। ତେଣୁ ଏଠି ଆନ୍ସର୍ ହେବ average cost. Dash curve is known as planning curve or envelope curve. Planning ବା ଏନଭଲପ୍ କର୍ଭ କାହାକୁ କୁହାଯାଇଥାଏ ପିଲେ? ତାକୁ କୁହାଯାଇଥାଏ LAC କର୍ଭକୁ। LAC curve ହେଲା ଆମର long run average cost curve. LAC କର୍ଭକୁ ଦେଖିକି କ'ଣ କରାଯାଏ ନା ପ୍ଲାନ୍ କରାଯାଇଥାଏ ଯେ ପ୍ଲାଣ୍ଟ ଗୋଟେ ପ୍ରଡ୍ୟୁସର କେଉଁ ପ୍ଲାଣ୍ଟ ସାଇଜ୍ ୟୁଜ୍ କରିବ, ସେ ଆମର ସ୍ମଲ୍ ପ୍ଲାଣ୍ଟ କରିବ କି ମିଡ଼ିୟମ୍ ପ୍ଲାଣ୍ଟ କରିବ କି ଲାର୍ଜ ପ୍ଲାଣ୍ଟ ସାଇଜ୍ ୟୁଜ୍ କରିବ। ତେଣୁ ତାକୁ ପ୍ଲାନିଂ କୁହାଯାଏ। ଆଉ ଏନଭଲପ୍ କାହିଁକି କୁହାଯାଏ? ଯେହେତୁ ସବୁ ସର୍ଟ ରନ୍ କଷ୍ଟ କର୍ଭକୁ ସେ ତା ଭିତରେ ରଖିଥାଏ, ତା ଭିତରେ ଥାନ୍ତି ସବୁ ଲଙ୍ଗ ରନ୍ LAC ଭିତରେ ସବୁ SAC ଥାନ୍ତି। ଯେମିତି ଆମେ ଏନଭଲପ୍ ଭିତରେ କିଛି ଜିନିଷ, ଚିଠି ଫିଠି ବା ଅନ୍ୟ କୌଣସି ଡକୁମେଣ୍ଟ ରଖୁଛୁ, ସେମିତି LAC ଭିତରେ ସବୁ SAC ଥାନ୍ତି। ତେଣୁ ତାକୁ କୁହାଯାଏ ଏନଭଲପ୍ କର୍ଭ ବି କୁହାଯାଏ। Under perfect competition, dash are called price taker. Price taker କିଏ ପରଫେକ୍ଟ କମ୍ପିଟିସନ୍? ପରଫେକ୍ଟ କମ୍ପିଟିସନ୍ରେ କ'ଣ ହୁଏ ନା ସବୁ ପ୍ରାଇସ୍ କିଏ ଫିକ୍ସ କରେ? ଇଣ୍ଡଷ୍ଟ୍ରି ପ୍ରାଇସ୍ ଫିକ୍ସ କରେ। ଇଣ୍ଡଷ୍ଟ୍ରି ଯେହେତୁ ପ୍ରାଇସ୍ ଫିକ୍ସ କରେ, ଫାର୍ମ କ'ଣ କରିବ? ସେ ପ୍ରାଇସ୍କୁ ଆକ୍ସେପ୍ଟ କରେ। ସେଇ ପ୍ରାଇସ୍ରେ ଯେକୌଣସି କମୋଡ଼ିଟି ଯେଉଁ ସେଲ୍ କରିବ, ସେଇ ପ୍ରାଇସ୍ରେ ସେଲ୍ କରେ। ତେଣୁ ଫାର୍ମକୁ କୁହାଯାଏ ଏଠି ପ୍ରାଇସ୍ ଟେକର୍। ଆଉ ଇଣ୍ଡଷ୍ଟ୍ରିକୁ କ'ଣ କୁହାଯିବ ପିଲେ? ଇଣ୍ଡଷ୍ଟ୍ରି ଯେହେତୁ ପ୍ରାଇସ୍ ଫିକ୍ସ କରୁଛି, ଇଣ୍ଡଷ୍ଟ୍ରିକୁ କୁହାଯାଏ ପ୍ରାଇସ୍ ମେକର୍। ଫାର୍ମ କାହିଁକି ପ୍ରାଇସ୍ ବଦଳାଇ ପାରିବନି ନା ଫାର୍ମ କ'ଣ କରେ? ଟୋଟାଲ୍ ସପ୍ଲାଏର ଗୋଟେ ମାର୍ଜିନାଲ୍ ପୋର୍ସନ୍, ମାର୍କେଟକୁ ଯେତିକି ସପ୍ଲାଏ ଆସୁଛି ତାର ଗୋଟେ ମାର୍ଜିନାଲ୍ ପୋର୍ସନ୍ ସପ୍ଲାଏ କରୁଛି ଫାର୍ମ। ତେଣୁ ଫାର୍ମ କ'ଣ କରିବ? ଜମା ଇନଫ୍ଲୁଏନ୍ସ କରିପାରିବନି ମାର୍କେଟ ପ୍ରାଇସ୍କୁ। ତେଣୁ ସେ ଯେତିକି ମାର୍କେଟ ପ୍ରାଇସ୍ ଇଣ୍ଡଷ୍ଟ୍ରି ଫିକ୍ସ ହେଲା, ସେତିକି ପ୍ରାଇସ୍ରେ ହିଁ ସେଲ୍ କରିଥାଏ। ତେଣୁ ଇଣ୍ଡଷ୍ଟ୍ରି ପ୍ରାଇସ୍ ଯେହେତୁ ଫିକ୍ସ କରେ, ତେଣୁ ଇଣ୍ଡଷ୍ଟ୍ରିକୁ କ'ଣ କୁହାଯିବ? ଇଣ୍ଡଷ୍ଟ୍ରି କୁହାଯିବ price maker. Perfect competition industry price maker ଆଉ ଫାର୍ମ ହେଲା ପ୍ରାଇସ୍ ଟେକର୍। ପରଫେକ୍ଟ କମ୍ପିଟିସନ୍ କେସ୍ରେ ଡିମାଣ୍ଡ କର୍ଭର ସେପ୍ଟା କେଉଁ ଭଳିଆ ଥାଏ? କେଉଁ ଭଳିଆ ରହିବ ଡିମାଣ୍ଡ କର୍ଭ? ଡିମାଣ୍ଡ କର୍ଭ ରହିଥାଏ ଗୋଟେ ହରାଇଜେଣ୍ଟାଲ ଲାଇନ୍। ହରାଇଜେଣ୍ଟାଲ ଲାଇନ୍ ହେଲେ ତାକୁ କ'ଣ କହିବା? ହରାଇଜେଣ୍ଟାଲ ଲାଇନ୍କୁ କୁହାଯାଏ ପରଫେକ୍ଟଲି ଇଲାଷ୍ଟିକ୍। ଏଟା ଡିମାଣ୍ଡ କର୍ଭ କାହାର ନା ଫାର୍ମର ଡିମାଣ୍ଡ କର୍ଭ। ଆଉ ଏଠି ହେଲା dash represent supply curve of firm under perfect competition. ଫାର୍ମର supply curve କେଉଁ ଭଳିଆ ରହିବ? ଫାର୍ମର ସପ୍ଲାଇ କର୍ଭ କେଉଁଟାକୁ କୁହାଯାଏ ନା MC କର୍ଭକୁ କୁହାଯାଏ।
କିନ୍ତୁ ଏମ୍ସିର ପୁରା ପୋର୍ସନକୁ କୁହାଯାଏନି। କେଉଁଟାକୁ କୁହାଯିବ ନା MC above AVC ଯେତିକି ପୋର୍ସନ୍ ରହିବ, marginal cost curve above average variable cost curve। କାହିଁକି ନା ଆଭରେଜ୍ ଭେରିଏବୁଲ୍ କଷ୍ଟ ଠୁ ତଳ ପୋର୍ସନ୍ ଯେତିକି ରହିଲା, ସେତିକି ପୋର୍ସନ୍ରେ ସପ୍ଲାଏ ହେବନି। କାହିଁକି? ଯଦି ପ୍ରାଇସ୍ ଆଭରେଜ୍ ଭେରିଏବୁଲ୍ କଷ୍ଟରୁ କମିଗଲା, ତାହେଲେ ଗୋଟେ ଫାର୍ମ ସଟ୍ଡାଉନ୍ କରିଦିଏ। ସଟ୍ଡାଉନ୍ ହେଇଗଲେ ତ ଆଉ ସପ୍ଲାଏ ହେଇପାରିବନି। ତେଣୁ ସପ୍ଲାଏ କେତେବେଳେ ହେବ? ଯଦି ପ୍ରାଇସ୍ AVC କିମ୍ବା ତାଠୁ ଅଧିକା ହୁଏ। ତେଣୁ ଆମ ଯେଉଁ ମାର୍ଜିନାଲ୍ କଷ୍ଟର ପୁରା ଏମ୍ସିଟାକୁ, ପୁରା ମାର୍ଜିନାଲ୍ କଷ୍ଟ କର୍ଭକୁ ସପ୍ଲାଏ କର୍ଭ ନ କହିକି ଆଭରେଜ୍ ଭେରିଏବୁଲ୍ କଷ୍ଟ ପରେ ବା ତା ଉପରେ ଯେତିକି ପୋର୍ସନ୍ ରହୁଛି, ତାକୁ କୁହାଯାଇଥାଏ ସପ୍ଲାଏ କର୍ଭ। ସଟ୍ଡାଉନ୍ ପଏଣ୍ଟରେ କ'ଣ ହେବ? ସଟ୍ଡାଉନ୍ ପଏଣ୍ଟରେ ପ୍ରାଇସ୍କୁ ସବୁବେଳେ AVC ସହିତ ସମାନ କରାଯାଇଥାଏ। ସେଇଥିପାଇଁ ସପ୍ଲାଏ କର୍ଭଟା ହେଲା ଏବଭ୍ AVC। କାହିଁକି? ତା ତଳେ ହେଲେ ସଟ୍ଡାଉନ୍ ହେଇଯାଇଥିବ, ପ୍ରଡକ୍ସନ୍ ହିଁ ହେବନି, ଆଉ ସପ୍ଲାଏ କେଉଁଠୁ ଆସିବ? ପ୍ରଡକ୍ସନ୍ ହେଲେ ସିନା ସପ୍ଲାଏ ଆସିବ। In the long run equilibrium, firm will get only. Long ରନ୍ରେ କ'ଣ ହୁଏ? ଲଙ୍ଗ ରନ୍ରେ ଫାର୍ମ କେବଳ ନର୍ମାଲ ପ୍ରଫିଟ୍ ପାଇଥାନ୍ତି। Long run equilibrium takes place at the minimum point of which curve? Long run equilibrium କେଉଁ ପଏଣ୍ଟରେ ହେଇଥାଏ ନା ମିନିମମ୍ ପଏଣ୍ଟ ଅଫ୍ LAC ହେଇଥାଏ। ଯେଉଁଠି ଇକ୍ୱିଲିବ୍ରିୟମ୍ ହୁଏ, ସେଟା ହେଲା LACର ମିନିମମ୍ ପଏଣ୍ଟ। ଏଟା same question. The long run supply curve of increasing cost industry. ଯଦି ଗୋଟେ ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି ହେଲା, ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି ମାନେ ଯେ ଯେତେ ଅଧିକା ଅଧିକା ପ୍ରଡକ୍ସନ୍ କରୁଛି, ତା ଆଭରେଜ୍ କଷ୍ଟ ଯଦି ବଢ଼ି ବଢ଼ି ଯାଉଛି, ତାହେଲେ ଆମେ ତାକୁ କହିଥାଉ ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି କହିଥାଉ। ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି କେସ୍ରେ ସପ୍ଲାଏ କର୍ଭ ଯଦି ଦେଖିବା ଇଣ୍ଡଷ୍ଟ୍ରିର, ସିଏ ହେଇଥାଏ ଅପୱାର୍ଡ଼ ସ୍ଲୋପିଂ। ଇନକ୍ରିଜିଂ କେସ୍ରେ ଅପୱାର୍ଡ଼ ହେଇଥାଏ। ଡିକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି କେସ୍ରେ କ'ଣ ହେବ ନା ଡିକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି ହେଲା ଯିଏ ଯେତେ ଅଧିକା ଅଧିକା ପ୍ରଡକ୍ସନ୍ କରୁଛି, ଯଦି ତାର ଆଭରେଜ୍ କଷ୍ଟଟା କମି କମି ଆସୁଛି, ଅଧିକା ପ୍ରଡକ୍ସନ୍ କଲେ AC ଯଦି କମୁଛି, ତାହେଲେ କୁହାଯାଏ decreasing cost industry. Decreasing cost industry କେସ୍ରେ କ'ଣ ହୁଏ ନା ସେ ଡାଉନୱାର୍ଡ଼ ଫଲିଂ ହୁଏ, ଡାଉନୱାର୍ଡ଼ ସ୍ଲୋପିଂ ହେଇଥାଏ ସପ୍ଲାଏ କର୍ଭ। ଏଇଟା ବି ଡିକ୍ରିଜିଂ ହେଇଯାଇଛି। ପ୍ରକୃତରେ ଡିକ୍ରିଜିଂ ନ ହେଇକି ହେବା କଥା କନଷ୍ଟାଣ୍ଟ। ଏଇଟା କନଷ୍ଟାଣ୍ଟ କେସ୍ରେ କ'ଣ ହେଇଯିବ? କନଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଯଦି କହିବା, constant cost industry, constant cost industry କେସ୍ରେ କ'ଣ ହେଇଥାଏ? କନଷ୍ଟାଣ୍ଟ କଷ୍ଟ ଇଣ୍ଡଷ୍ଟ୍ରି ତାମାନେ ପ୍ରଡକ୍ସନ୍ ଯେତେ ବଢ଼ିଲେ ବି ଆଭରେଜ୍ କଷ୍ଟଟା ଚେଞ୍ଜ ହୁଏନି, ଆଭରେଜ୍ କଷ୍ଟ ଯାହା ଥିଲା ସେଇଆ ରୁହେ। ସେଇ କେସ୍ରେ ସେ କ'ଣ ହେଇଯିବ ନା ଇଏ ହେଇଯିବ ହରାଇଜେଣ୍ଟାଲ ହେଇଯିବ। ଇଣ୍ଡଷ୍ଟ୍ରିର ସପ୍ଲାଇ କର୍ଭ, ଯେଉଁ ସପ୍ଲାଇ କର୍ଭଟା ହେଇଯିବ ହରାଇଜେଣ୍ଟାଲ ହେଇଯାଇଥାଏ। ଲେବର ସପ୍ଲାଇ କର୍ଭର ସେପ୍ କେଉଁ ଭଳିଆ ନା ଲେବର ସପ୍ଲାଇ କର୍ଭ କ'ଣ ହୁଏ? ଇନିସିଆଲି ଯେତେବେଳେ ୱେଜ୍ ବଢ଼ିବ, ସପ୍ଲାଏ ବଢ଼ିବ, ତେଣୁ ଅପୱାର୍ଡ଼ ସ୍ଲୋପିଂ ହେବ। ଆଫ୍ଟର ସର୍ଟନ୍ ପଏଣ୍ଟ ସେ କ'ଣ ହେଇଯିବ? ୱେଜ୍ ବଢ଼ିଲେ ବି ସପ୍ଲାଇଟା କମିଥାଏ, ତେଣୁ ତା ସେପ୍ ହେଇଯାଏ ବ୍ୟାକୱାର୍ଡ଼ ବେଣ୍ଡିଂ ହେଇଯାଏ। ଲେବର ସପ୍ଲାଇ କର୍ଭର ସେପ୍ ହେବ ବ୍ୟାକୱାର୍ଡ଼ ବେଣ୍ଡିଂ। ଏବେ ଦେଖନ୍ତୁ MRP। MRP ସହିତ MPPର କ'ଣ ରିଲେସନ୍ ବା MPPରୁ ଆମେ କିପରି ଭାବେ MRP କାଢ଼ିପାରିବା? ମାର୍ଜିନାଲ ରେଭିନ୍ୟୁ ପ୍ରଡକ୍ଟିଭିଟି, ଇଏ ହେଲା ମାର୍ଜିନାଲ ଫିଜିକାଲ ପ୍ରଡକ୍ଟିଭିଟି। ତ କ'ଣ ହେଇଯାଏ ନା ମାର୍ଜିନାଲ ଫିଜିକାଲ ପ୍ରଡକ୍ଟିଭିଟିରେ ଯଦି ଆମେ MR multiply କରିଦେଲେ, ତାହେଲେ ବାହାରି ପଡ଼େ ମାର୍ଜିନାଲ ରେଭିନ୍ୟୁ ପ୍ରଡକ୍ଟିଭିଟି। ମନେ ରଖିଥିବେ, ମାର୍ଜିନାଲ ରେଭିନ୍ୟୁ ପ୍ରଡକ୍ଟିଭିଟି କ'ଣ ନା MPP into MR। ସେହିପରି ଭ୍ୟାଲୁ ଅଫ୍ ମାର୍ଜିନାଲ ପ୍ରଡକ୍ଟିଭିଟି ବା VMP କେମିତି ବାହାରିବ? Value of marginal product VMP ବାହାରିବ MPPରେ ଯଦି ଆମେ ପ୍ରାଇସ୍ ମଲ୍ଟିପ୍ଲାଏ କଲେ, ଆଉ ପ୍ରାଇସ୍ ଯାହା ଆଭରେଜ୍ ରେଭିନ୍ୟୁ ସେୟା ହେଇଥାଏ। ତେଣୁ VMP କେମିତି ବାହାରିବ ନା marginal physical productivity into price, ଦୁଇଟାକୁ ଗୁଣିଦେଲେ ବାହାରି ପଡ଼ିବ ଭ୍ୟାଲୁ ଅଫ୍ ମାର୍ଜିନାଲ ପ୍ରଡକ୍ଟିଭିଟି। ମନେ ରଖିବେ, ପ୍ରଥମଟିରେ କ'ଣ ଗୁଣିଲେ? ପ୍ରଥମଟିରେ MR ଗୁଣିଲେ MPPରେ MRP ବାହାରିଲା। ଏଥିରେ MPPରେ ପ୍ରାଇସ୍ ବା ଆଭରେଜ୍ ରେଭିନ୍ୟୁ ଗୁଣିଲେ ବାହାରିଲା VMP। ଏହି କ୍ୱେଶ୍ଚିନ୍ଟି ଦେଖନ୍ତୁ। ଏବେ କେଉଁ ମାର୍କେଟରେ MRP VMP ଦୁଇଟି ଯାକ ସମାନ ହେବ? ପ୍ରଥମଟିରେ ଗୋଟିଏରେ MRP ପାଇଁ ଆମେ MR ଗୁଣିଥିଲେ, MPP into MR କରିଥିଲେ ପ୍ରଥମରେ। ସେକେଣ୍ଡ VMP ପାଇଁ କ'ଣ କଲେ ନା ସେମ୍ MPP ରହିଲା, ଇଣ୍ଟୁ ପ୍ରାଇସ୍ କଲେ। ଏବେ କଥା ଆସୁଛି, ଏ ଦୁଇଟା ସମାନ ହେବାକୁ ହେଲେ ଏ ଦୁଇଟା ସମାନ ହେବା ଦରକାର, MR equal to P ହେବା ଦରକାର। MR equal to P କେଉଁ ମାର୍କେଟରେ? ଯେଉଁ ମାର୍କେଟରେ ମାର୍ଜିନାଲ ରେଭିନ୍ୟୁ ପ୍ରାଇସ୍ ସମାନ ହେବ, ସେଇ ମାର୍କେଟରେ ହିଁ MRP ଆଉ VMP ସମାନ ହେବେ। ତେଣୁ MRP ଆଉ VMP ସମାନ କେଉଁଠି ହେବେ? ଯେଉଁଠି marginal revenue price, marginal revenue price ଆଉ ଆଭରେଜ୍ ରେଭିନ୍ୟୁ କେଉଁଠି ସମାନ ହେଇଥାଏ, ସେ ହେଲା ପରଫେକ୍ଟ କମ୍ପିଟିସନ୍। ପରଫେକ୍ଟ କମ୍ପିଟିସନ୍ କ'ଣ ହୁଏ? ଏଇ ଯେଉଁ ଡିମାଣ୍ଡ କର୍ଭ ରହିବ, ସେଇ ଡିମାଣ୍ଡ କର୍ଭ ହିଁ ଆମର ରହିବ। ପ୍ରାଇସ୍ ସେତିକି ରହିବ, ମାର୍ଜିନାଲ ରେଭିନ୍ୟୁ ବି ସେତିକି ରହିବ, ଆଭରେଜ୍ ରେଭିନ୍ୟୁ ବି ସେତିକି ରହିବ। ତେଣୁ ଏଇ ମାର୍କେଟରେ ହେବ କ'ଣ ନା ପରଫେକ୍ଟ କମ୍ପିଟିସନ୍। କେବଳ ପରଫେକ୍ଟ କମ୍ପିଟିସନ୍ରେ marginal revenue productivity equal to ହେଇଥାଏ ଭ୍ୟାଲୁ ଅଫ୍ Marginal product, marginal revenue productivity MRP equal to ହୁଏ VMP। ତ ଇଏ ଥିଲା କିଛି କୋଶ୍ଚିନ୍ ଯାହାକି ଅଟେ ଆମର କୋର୍ ୱାନ୍ ପେପରର। ଅନ୍ୟ ସବୁ ପେପର ବି ଧୀରେ ଧୀରେ ଡିସ୍କସନ୍ କରିଦେବା। ଆଉ ଲାଇଭ୍ କ୍ଲାସ୍ରେ କ'ଣ ହେଉଛି ନା, ବେଳେବେଳେ ଭିଜିବିଲିଟି ଠିକ୍ ଆସୁଛି, ବେଳେବେଳେ ଭିଜିବିଲିଟି ଠିକ୍ ଆସୁନି। ଅପଲୋଡ଼ କରିଦେଲା ପରେ କ୍ୱାଲିଟିଟା କମିଯାଉଛି ଆଉ ଠିକ୍ରେ ଦେଖାଯାଉନି। ତେଣୁ ଚେଷ୍ଟା କରିବା ଲାଇଭ୍ କ୍ଲାସ୍ କଲା ପରେ ବି ଯଦି ହେବ କୋଶ୍ଚିନ୍ ଗୁଡ଼ିକୁ ଆଉ ଥରେ ରେକର୍ଡ଼ କରିକି ଅପଲୋଡ଼ କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି କୌଣସି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଯଦି ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କଟି ଦିଆଯିବ, କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ ଦିଆଯିବ ଟେଲିଗ୍ରାମ ଗ୍ରୁପ୍ର, ଚାହିଁଲେ ଜଏନ୍ କରିପାରିବେ। ଧନ୍ୟବାଦ।